ଏମାନେ ସମସ୍ତେ ନିୟର ଆବାଉଟ୍ ଅଧଘଣ୍ଟେ 45 ମିନିଟ ଭିତରେ ବୁକ୍ କରିକି କ୍ଲିୟର କରିଥିବା ଶୋ ଅନ୍ ହେଲା। ମୁଁ ବୁକ୍ କରିବା ପୂର୍ବରୁ ଶୋଜ୍ ବୁକ୍ ଥିଲା। ବାବୁସାନର ଓନ୍ଲି କ୍ରେଜ୍ରେ ବହୁତ ଫିଲ୍ମ ବି ହିଟ୍ ହେଇନି। କଣ୍ଟେଣ୍ଟ ଭଲ, ଟ୍ରେଲର ଭଲ ହେଇଛି, ମେକିଂ ଭଲ ହେଇଛି। Babushaan is a superstar, Archita is a superstar. ଗୋଟେ ସବୁତକର ମିଶ୍ରଣରେ ସବଜେକ୍ଟ ହେଇଛି। ଓକେ, ସୋ ଏ ଫିଲ୍ମ ଇତିହାସ ତ ରଚିବ।
ଅଧର ଯୋଉ ଲୋକମାନେ ଅନିଦ୍ରା ହେଇ
କେବେ ଜାଣିଥିଲ, କେବେ ଦେଖିଥିଲ ଏଇଭଳିଆ ଓଡ଼ିଆ ଫିଲ୍ମ କେମିତି ଭିଡ଼ ହବାର? ରାତି 12:30 ବେଳେ, 12ଟା, 12:30, 3ଟା ବେଳେ ସରିବ ଶୋ। 200% ଗ୍ୟାରେଣ୍ଟି ଦଉଛି ଆଣ୍ଡ ଏତିକି କହୁଛି, ଏ ଫିଲ୍ମ ରେକର୍ଡ କରିବ। ମାର୍କ ମାଇ ୱାର୍ଡସ୍। 10 କୋଟି ଯଦି ନ ନେଇଯିବ ମୋତେ କହିବେ। ଦମନ ତ ବହୁତ ଛୋଟ ଆମାଉଣ୍ଟଟା ଥିଲା, 4 କୋଟି, 3 କୋଟି। ମୁଁ ତ ଏକ୍ସପେକ୍ଟ କରୁଛି 10 କୋଟି ଇନକମ୍ କରିବ।
ତାହେଲେ ବ୍ରେକ୍ କରିବ?
ଅଫକୋର୍ସ ବ୍ରେକ୍ କରିବ।
କ'ଣ କହିବେ ସାର୍, ବୋଉ ବୁଟୁ ଭୂତ, ରାତି 12:30 ହେଲାଣି।
ମୁଁ କ'ଣ କହିବି? ଆପଣମାନେ ଦେଖୁଛନ୍ତି, ଏମାନଙ୍କୁ କର୍ପୋରେଟ୍ ବୁକିଂ କରି ଆଣିଥିବା କ୍ରାଉଡ୍ ନୁହେଁ। ଏମାନେ ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରି ଆସିଥିବା crowd. Are you getting my point? ଏମାନେ ସମସ୍ତେ ନିୟର ଆବାଉଟ୍ ଅଧଘଣ୍ଟେ 45 ମିନିଟ ଭିତରେ ବୁକ୍ କରିକି କ୍ଲିୟର କରିଥିବା ଶୋ ଅନ୍ ହେଲା। ମୁଁ ବୁକ୍ କରିବା ପୂର୍ବରୁ ଶୋଜ୍ ବୁକ୍ ଥିଲା।
ଏଇଟାକୁ ଆମେ କହିପାରିବା, ଏଇଟା ବାବୁସାନଙ୍କର ଗୋଟେ କ୍ରେଜ୍ କହିପାରିବା ନା ବୋଉ ବୁଟୁ ଭୂତର ଗୋଟେ କଣ୍ଟେଣ୍ଟର ଦମ?
ଦେଖନ୍ତୁ, ବାବୁସାନର ଓନ୍ଲି କ୍ରେଜ୍ରେ ବହୁତ ଫିଲ୍ମ ବି ହିଟ୍ ହେଇନି। କଣ୍ଟେଣ୍ଟ ଭଲ, ଟ୍ରେଲର ଭଲ ହେଇଛି, ମେକିଂ ଭଲ ହେଇଛି। Babushaan is a superstar, Archita is a superstar. ଗୋଟେ ସବୁତକର ମିଶ୍ରଣରେ ସବଜେକ୍ଟ ହେଇଛି। ଓକେ, ସୋ ଏ ଫିଲ୍ମ ଇତିହାସ ତ ରଚିବ।
ଅଧର ଯୋଉ ଲୋକମାନେ ଅନିଦ୍ରା ହେଇ
କେବେ ଜାଣିଥିଲ, କେବେ ଦେଖିଥିଲ ଏଇଭଳିଆ ଓଡ଼ିଆ ଫିଲ୍ମ କେମିତି ଭିଡ଼ ହେବାର? ରାତି 12:30 ବେଳେ, 12ଟା, 12:30, 3ଟା ବେଳେ ସରିବ ଶୋ।
3ଟା ବେଳେ ସରିବ, ଯଦି ଭୂତ ବାହାରିବ ତାହେଲେ ଲୋକମାନେ ଘରକୁ କେମିତି ଫେରିବେ?
That is the most interesting thing about content. ଆପଣ ଦେଖନ୍ତୁ, ମୁଁ ମିଛ କହିବିନି, I had seen something.
ଗୋଟେ ଯାତ୍ରାକୁ ବି କାଟିଦେବେ, ଏତେ ଭିଡ଼।
ମଜା ଆସିବ ଆପଣଙ୍କୁ, ଆପଣ ଫିଲ୍ମ ଦେଖନ୍ତୁ।
ପଇସା ଖର୍ଚ୍ଚ କରିକି ଆସିଛନ୍ତି, ପଇସା ବସୁଲ ହବ?
200% ଗ୍ୟାରେଣ୍ଟି ଦଉଛି ଆଣ୍ଡ ଏତିକି କହୁଛି, ଏ ଫିଲ୍ମ ରେକର୍ଡ କରିବ। ମାର୍କ ମାଇ ୱାର୍ଡସ୍। 10 କୋଟି ଯଦି ନ ନେଇଯିବ ମୋତେ କହିବେ।
ଶୁଣିବାକୁ ମିଳୁଛି ଯେ ଗୋଟିଏ ସିଟ୍ ନା ଗୋଟିଏ ହଲ୍ ଦିଟା ହଲ୍ ବୁକ୍ ହେଇଛି 12ଟା।
ଭାଇ, 200ଟା ଶୋଜ୍ ଅଛି, 200, 200। ୟା ପୂର୍ବରୁ କେବେ ଶୁଣିଥିଲ? 4 ଦିନ ବି ଯଦି 200 ଶୋଜ୍ ବଞ୍ଚିଲା, ଚାଲିଲା, you just think କ'ଣ।
ଏଇଟା ବାବୁସାନଙ୍କ ପୁରୁଣା ରେକର୍ଡ ଯୋଉଟା ଦମନରେ ସେ କରିଥିଲେ, ସେଇଟାକୁ ବ୍ରେକ୍ କରିବ?
ଦେଖନ୍ତୁ, ଦମନ ତ ବହୁତ ଛୋଟ ଆମାଉଣ୍ଟଟା ଥିଲା, 4 କୋଟି, 3 କୋଟି। ମୁଁ ତ ଏକ୍ସପେକ୍ଟ କରୁଛି 10 କୋଟି ଇନକମ୍ କରିବ।
ତାହେଲେ ବ୍ରେକ୍ କରିବ?
ଅଫକୋର୍ସ ବ୍ରେକ୍ କରିବ। ଆପଣ ଦେଖିପାରୁନାହାନ୍ତି?
ଏଇ ଯୋଉ କ୍ରାଉଡ ଅଛି, ଏତେ ଯୋଉ ଭିଡ଼।
ଯଦି କଣ୍ଟେଣ୍ଟରେ ଦମ ଥିଲା, ବ୍ରେକ୍ କରିବ। ମୁଁ ସିଓର ଅଛି, because I had seen something. Content ଦମ ଅଛି ଆଉ ଏଟା ବ୍ରେକ୍ କରିବ।
କାଲି ସବ୍ୟସାଚୀଙ୍କ ଫିଲ୍ମ ଅନନ୍ତା ଆସୁଛି, ଏଇ କ୍ରାଉଡ ଆପଣଙ୍କ ଆଶା ଅଛି ଏଇ କ୍ରାଉଡ?
ଦେଖନ୍ତୁ, ଫିଲ୍ମ ଯଦି ଆପଣ କମ୍ପିଟିସନକୁ ଆଣିବେ, ମୁଁ କମ୍ପିଟିସନକୁ ଆଣୁନି, ଆପଣମାନେ ପଚାରିଲେ ବୋଲି କହୁଛି। ଯଦି ଆପଣମାନେ କମ୍ପିଟିସନକୁ ଆଣିବେ, କମ୍ପିଟିସନରେ ବାଜିମାତ ସେଇ କରେ ଯିଏ ଅଧିକା ହଲ୍, ଅଧିକା ଶୋ ପାଏ। ଗୋଟେ ସିନେମା ଭୁବନେଶ୍ୱରରେ 10ଟା ଶୋ ବି ପାଇନି, ସାତଟା ଶୋସ୍ ପାଇଛି, ଜଟଣୀରେ ତିନିଟା ଶୋ। ଗୋଟେ ସିନେମା ଭୁବନେଶ୍ୱରରେ 50ଟା ଶୋସ୍ ପାଇଛି, 5 times more. Of course ବାଜିମାତ କିଏ କରିବ ଆପଣମାନେ ବୁଝିପାରୁଥିବେ। ବଟ୍ ସେ ଫିଲ୍ମ ବି ଦେଖିବେ ଦର୍ଶକ, କାରଣ ଦୁଇଟା ଫିଲ୍ମ ତ ମିନିମମ୍ ରିଲିଜ୍ ହେଇଛି, ରଜରେ ଦେଖିବେ ଲୋକମାନେ। Thank you.